ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଯାଇଛି 2 ମାସ। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ତାପରେ ସରକାର, ସମସ୍ତେ କବାଟ କିଳି ବନ୍ଦ ରହି ରହିଯାଇଛନ୍ତି। ସମସ୍ତେ କେସ୍କୁ ଦାବି ଦେବାକୁ ଚାହୁଁଛନ୍ତି। କେହି କାହାକୁ କିଛି ବା କାହା ବିରୁଦ୍ଧରେ କେହି କିଛି କହିବାକୁ ଚାହୁଁନାହାନ୍ତି। ଜଣକ ବିରୁଦ୍ଧରେ ଆଉ ଜଣେ କହିଲେ ଆଉ ଜଣେ ଫସିବ ତ, ସେଥିପାଇଁ ସମସ୍ତେ ମିଶି ମୁଶାକି ଭାଗବାଣ୍ଟ କରି ଖାଇ ଚୁପଚାପ ବସିଯାଇଛନ୍ତି। ତେଣୁ ଏହି ଅବସ୍ଥାରେ କ'ଣ କରିବେ ସୌମ୍ୟଙ୍କ ଘର ଲୋକ? ଚାରିଆଡ଼େ ଧାଇଁ ଧାଇଁ ପାଦରୁ ଚପଲ ଘୁରିଗଲାଣି। ତଥାପି ମିଳୁନି ନ୍ୟାୟ, ନା ମିଳୁଛି ଦୋଷୀକୁ ଦଣ୍ଡ। ଏହି ପରିସ୍ଥିତିରେ ଗତକାଲି ଖଇରା ବନ୍ଦ ଡାକରା ଦେଇଥିଲେ ସାଧାରଣ ଜନତା, ତା ସହିତ ବିଭିନ୍ନ ସଂଗଠନ। ଯଦି ଆଗାମୀ ଦିନରେ ସୌମ୍ୟଙ୍କୁ ନ୍ୟାୟ ପାଇଁ କିଛି ବି ନ କରନ୍ତି ସରକାର, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ଆଉ ସାରା ଓଡ଼ିଶାବାସୀ ସୌମ୍ୟଙ୍କ ସହିତ ରହିବେ, ଯାହା ଗତକାଲି ଆନ୍ଦୋଳନ କଲାବେଳେ ଖଇରାବାସୀ ଚେତାବନୀ ଦେଇଛନ୍ତି ସରକାରଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗି ନାହିଁ ସରକାରଙ୍କର। କ୍ରାଇମବ୍ରାଞ୍ଚ ମଧ୍ୟ କିଛି କରୁନାହିଁ, ଚୁପ୍ ବସିଯାଇଛି। କାହା ଇସାରାରେ କାମ କରୁଛି କ୍ରାଇମବ୍ରାଞ୍ଚ? ତେଣୁ ଯାହା କ୍ରାଇମବ୍ରାଞ୍ଚ କହିଥିଲା, ସେଇ ଅନୁସାରେ କିଛି ବି କରୁନାହିଁ। ତେଣୁ ବର୍ତ୍ତମାନ ସୌମ୍ୟଙ୍କ ପରିବାରର କ୍ରାଇମବ୍ରାଞ୍ଚ ଉପରୁ କୌଣସି ଆଉ ଭରସା ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ସିବିଆଇ ତଦନ୍ତ ପାଇଁ। ଜଳ ଜଳ ହୋଇ ସବୁକିଛି ପ୍ରମାଣ ଥିଲା ପରେ ମଧ୍ୟ କାହିଁକି ସୌମ୍ୟଙ୍କ ହତ୍ୟାକାରୀଙ୍କୁ ଗିରଫ କରାଯାଉନାହିଁ ବା ବଦଳି କରାଯାଉନାହିଁ, ସାଧାରଣ ଲୋକ ମଧ୍ୟ ଚର୍ଚ୍ଚା କରୁଛି। ଏକଥା କାହାକୁ ବି ଦେଖାଯାଉନି, ନା ପୋଲିସ, ନା କ୍ରାଇମବ୍ରାଞ୍ଚ, ନା ସରକାର। ସମସ୍ତେ ନିଜ ନିଜ ଜାଗାରେ ସେଫ୍ ପୋଜିସନରେ ରହିଯାଇଛନ୍ତି ଆଉ ସରକାର ମଧ୍ୟ କବାଟ କିଳି ରହିଯାଇଛନ୍ତି, ଯାହା ବର୍ତ୍ତମାନ ସୌମ୍ୟଙ୍କ ପରିବାର ତରଫରୁ ବଡ଼ ଅଭିଯୋଗ କରାଯାଉଛି। କେବେ ହେବ ଡିଏଫ୍ଓଙ୍କୁ ପୁଣି ଜେରା? ପୁଣି ବିଦ୍ୟାଙ୍କୁ କେବେ ହେବ ଜେରା? ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଆଗାମୀ ଦିନରେ ସୌମ୍ୟଙ୍କ ନ୍ୟାୟ ପାଇଁ କ'ଣ କରାଯିବ, ତା ହିଁ ଅପେକ୍ଷା।